ନମସ୍କାର ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଦେଖୁଥିବା ମୋର ଅଗଣିତ ଦର୍ଶକମାନଙ୍କୁ ସୁନସୁନ କ୍ରିଏସନର ଏହି ରାଶିଫଳ ଦୁନିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଏବେ ଆସନ୍ତୁ ଜାଣିବା କ'ଣ ରହିବ ମାର୍ଚ୍ଚ 2026 ସିଂହ ରାଶିର ମାସିକ ରାଶିଫଳ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ମାସିକ ରାଶିଫଳ ଜାଣିବା। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଜାଣନ୍ତୁ ଏହି ମାସରେ କ'ଣ କ'ଣ ଘଟିବ ଆପଣଙ୍କ ଜୀବନରେ। ଏହି ମାସରେ ଆପଣଙ୍କ ଭାଗ୍ୟ ଚମକିବ କି ରୋକିବ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସିଂହ ରାଶିର ପ୍ରିୟ ବନ୍ଧୁମାନେ, ମାର୍ଚ୍ଚ 2026 ମାସ ଆପଣଙ୍କ ପାଇଁ ସୁଯୋଗ ଓ ସଫଳତାର ମାସ ହେବ। ମାସ ଆରମ୍ଭରେ କିଛି ବ୍ୟସ୍ତତା ଓ ଦୌଡ଼ଧୂପ ରହିପାରେ, କିନ୍ତୁ ମଧ୍ୟଭାଗରୁ ଭାଗ୍ୟ ଆପଣଙ୍କ ପକ୍ଷକୁ ଜୋରଦାର ଭାବେ ନେଇ ଆସିବ। ଆତ୍ମବିଶ୍ୱାସ ଓ ସଠିକ୍ ଯୋଜନା ଆପଣଙ୍କ ଆଗକୁ ନେଇଯିବ। ଏହି ମାସର ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣଙ୍କ ନେତୃତ୍ୱ ଶକ୍ତି, ସାହସ ଓ ଆତ୍ମବିଶ୍ୱାସ। ଯେଉଁମାନେ ସଠିକ୍ ଦିଗରେ ପରିଶ୍ରମ କରିବେ, ସେମାନେ ମାସ ଶେଷରେ ଚମତ୍କାର ଫଳ ଦେଖିବେ। ଏବେ ଆସନ୍ତୁ ଜାଣିବା ମାସର ସମଗ୍ର ଫଳ। ମୋଟ କଥା, ଏହି ମାସଟି ସିଂହ ରାଶି ପାଇଁ ଶୁଭ ଓ ପ୍ରଗତିଶୀଳର ମାସ ରହିବ। ଆରମ୍ଭରେ ବ୍ୟସ୍ତତା, ମଧ୍ୟଭାଗରେ ସୁଯୋଗ ଏବଂ ଶେଷରେ ସଫଳତାର ସଂକେତ ମିଳିବ। ଅଟକିଥିବା କାମ ସମାପ୍ତ ହେବ, ମାନ ସମ୍ମାନ ବଢ଼ିବ, ନୂଆ ସୁଯୋଗ ବି ଆସିବ। ଏବେ ଆସନ୍ତୁ ଜାଣିବା ଶୁଭ ସମୟ ଏବଂ ଅଶୁଭ ସମୟ। ଆପଣଙ୍କ ପାଇଁ ଏହି ମାସରେ ଶୁଭ ସମୟ ରହିଛି 12 ମାର୍ଚ୍ଚରୁ 22 ମାର୍ଚ୍ଚ। 28 ମାର୍ଚ୍ଚ ପରେ ଭାଗ୍ୟ ଆପଣଙ୍କର ସପକ୍ଷରେ ଯିବ। ଆପଣ ଯଦି କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ମଧ୍ୟଭାଗ ଭଲ ସମୟ ରହିଛି। ଏବେ ଆସନ୍ତୁ ଜାଣିବା ଅଶୁଭ ସମୟ ବିଷୟରେ। ମାର୍ଚ୍ଚ 5ରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ। ମାର୍ଚ୍ଚ 24ରୁ ମାର୍ଚ୍ଚ 26 ବିବାଦ ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଚାଲନ୍ତୁ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଜୀବୀମାନଙ୍କ ପାଇଁ ଏହି ମାସ ଉନ୍ନତିମୟ ରହିବ। ଆରମ୍ଭରେ କାମର ଚାପ ଥିଲେ ମଧ୍ୟ ଆପଣଙ୍କ ପରିଶ୍ରମ ଫଳ ଦେବ। ମଧ୍ୟଭାଗରୁ ଆପଣଙ୍କ ଉପରସ୍ଥ କର୍ମଚାରୀଙ୍କର ପ୍ରଶଂସା ମିଳିବ। ନୂଆ ଦାୟିତ୍ୱ ମଧ୍ୟ ବଢ଼ିବ। ପ୍ରମୋସନର ସମ୍ଭାବନା ରହିଛି। ଚାକିରି ଯଦି ଆପଣ ବଦଳ କରିବାକୁ ଚାହୁଁଛନ୍ତି, ତାହେଲେ 23 ମାର୍ଚ୍ଚ ପରେ ଭଲ ସମୟ ରହିଛି। ପରବର୍ତ୍ତୀ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ଏହି ମାସଟି ଲାଭକାରୀ ହେବ। ମଧ୍ୟଭାଗରୁ ବଜାରରେ ଗତି ବଢ଼ିବ। ଆପଣ ନୂଆ ଡିଲ୍ କରିବାକୁ ଚାହୁଁଥିଲେ ତାହା ନିଶ୍ଚୟ ଫଳପ୍ରଦ ହେବ। ପୁରୁଣା କ୍ଲାଏଣ୍ଟରୁ ଆପଣ ଲାଭ ପାଇପାରିବେ। ଅନଲାଇନ୍ ବ୍ୟବସାୟରେ ମଧ୍ୟ ଲାଭ ହେବ। ଏବେ ଆସନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଏହି ମାସଟି ସେମାନଙ୍କ ପାଇଁ ରୋମାଣ୍ଟିକ୍ ଓ ଖୁସିମୟ ରହିବ। ଆପଣ ଯଦି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତାହେଲେ 14 ମାର୍ଚ୍ଚରୁ 22 ମାର୍ଚ୍ଚ ଭଲ ସମୟ ରହିଛି। ଯେଉଁମାନେ ପାର୍ଟନର ଅଛନ୍ତି, ସେମାନଙ୍କ ସମ୍ପର୍କ ମଜବୁତ ରହିବ। ସିଙ୍ଗିଲ୍ ଥିବା ଲୋକଙ୍କ ପାଇଁ ନୂଆ ପ୍ରେମର ଯୋଗ ନିଶ୍ଚୟ ରହିଛି। ପରବର୍ତ୍ତୀ ଜାଣିବା ପାରିବାରିକ ଜୀବନ ବିଷୟରେ। ସାଧାରଣତଃ ଘରୋଇ ପରିବେଶ ଖୁସିମୟ ରହିବ। ପରିବାରରେ ସହଯୋଗ ମିଳିବ। ଘରେ ଶୁଭ କାର୍ଯ୍ୟର ଯୋଗ ରହିଛି। ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ପରିବାର ସହ ଆନନ୍ଦମୟ ସମୟ କଟିବ। ପରବର୍ତ୍ତୀ ଜାଣିବା ଶିକ୍ଷାଫଳ ବିଷୟରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଭଲ ରହିବ। ପ୍ରତିଯୋଗିତା ପରୀକ୍ଷା ଏସବୁ କାର୍ଯ୍ୟ ପାଇଁ ମାସର ମଧ୍ୟଭାଗ ଶୁଭ ରହିଛି। ଆପଣ ମୋବାଇଲ ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଚାଲନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ।
ଧନ ସ୍ଥିତି ମଜବୁତ ହେବାର ସଂକେତ ଅଛି। ଆୟ ବଢ଼ିବ। ଅଟକିଥିବା ଟଙ୍କା ଫେରି ପାଇବେ। ସେଭିଂ ମଧ୍ୟ ଆପଣଙ୍କର ବଢ଼ିବ। ଅନାବଶ୍ୟକୀୟ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ସାବଧାନ ରୁହନ୍ତୁ। ଏହି ମାସରେ ଆପଣଙ୍କର କାମ ପ୍ରେସର ଅଧିକ ଥିବା ହେତୁ ଆପଣଙ୍କୁ ଥକାପଣ ଆସିପାରେ। ମୁଣ୍ଡ ବେଦନା ମଧ୍ୟ ହୋଇପାରେ। ରାଗକୁ କଣ୍ଟ୍ରୋଲ କରନ୍ତୁ। ପରାମର୍ଶ: ନିୟମିତ ବ୍ୟାୟାମ କରନ୍ତୁ, ସକାଳେ ମର୍ଣ୍ଣିଂ ୱାକ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ କରିବା ଉଚିତ। ସକାଳେ ଶୀଘ୍ର ଉଠନ୍ତୁ, ନିଜ ଲକ୍ଷ୍ୟରେ ଫୋକସ୍ କରନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ରବିବାର ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ। ଏବେ ଜାଣିବା କ'ଣ କରିବା ଅନୁଚିତ। ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। କୌଣସି କାମ କରିବା ପୂର୍ବରୁ ରାଗି କରି କୌଣସି ନିଷ୍ପତ୍ତି ନିଅନ୍ତୁନି। ବିବାଦ ଠାରୁ ଦୂରେଇ ରୁହନ୍ତୁ। ଅଧିକ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ପ୍ରତିକାର। ଏହି ମାସରେ ଆପଣଙ୍କର ଶୁଭ ରଙ୍ଗ ରହିଛି କେଶରୀ, ସୁନେଲି। ଶୁଭ ଦିନ ରହିଛି 13 ମାର୍ଚ୍ଚ, 19 ମାର୍ଚ୍ଚ, 31 ମାର୍ଚ୍ଚ। ପ୍ରତିକାର: ରବିବାର ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଗରିବଙ୍କୁ କୌଣସି ମିଠା ଦାନ କରନ୍ତୁ, ଆପଣଙ୍କର ବାଧା କମିଯିବ। ସାର କଥା, ମୋଟ କଥା, ସିଂହ ରାଶି ପାଇଁ ମାର୍ଚ୍ଚ ମାସ ପ୍ରଗତି ଓ ସଫଳତାର ମାସ ରହିବ। ଆରମ୍ଭରେ କିଛି ବ୍ୟସ୍ତତା ଥିଲେ ମଧ୍ୟ ମଧ୍ୟଭାଗରୁ ଭାଗ୍ୟ ଜୋରଦାର ସପକ୍ଷ ନେବ। ଚାକିରି, ବ୍ୟବସାୟ ଓ ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଶେଷ କଥା, ଏହି ମାସରେ ଆତ୍ମବିଶ୍ୱାସ ଓ ପରିଶ୍ରମ ହେଉଛି ଆପଣଙ୍କ ସଫଳତାର ମନ୍ତ୍ର। ନିଜ ଲକ୍ଷ୍ୟ ଉପରେ ଫୋକସ୍ ରଖନ୍ତୁ ଏବଂ ଅନାବଶ୍ୟକ ଚିନ୍ତାରୁ ଦୂରେଇ ରୁହନ୍ତୁ। ମାର୍ଚ୍ଚ ଶେଷରେ ଭଲ ପରିଣାମ ଦେଖିବେ। ସର୍ବଶେଷରେ ସୁନସୁନ କ୍ରିଏସନର ମେସେଜ: ଯଦି ଆପଣଙ୍କୁ ଏହି ରାଶିଫଳ ଭଲ ଲାଗିଥାଏ, ତେବେ ସୁନସୁନ କ୍ରିଏସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ନୂଆ ରାଶିଫଳ ଓ ଭାଗ୍ୟ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।